ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 2 ଦିନ ଧରି ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ରୋଡ୍ ଶୋ କରାଯାଇଥିଲା। ସେ ରୋଡ୍ ଶୋରେ ଫୁଡ୍ ପ୍ରୋ 2026 ଆୟୋଜନ କରାଯାଇଥିଲା, ଯେଉଁଥିରେ ପାଖାପାଖି 500+ ପାର୍ଟିସିପାଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। 63,000 କୋଟି ଟଙ୍କାର ପାଖାପାଖି ଇନଭେଷ୍ଟମେଣ୍ଟ ଆସିଥିଲା 38ଟି ଏମ୍ଓୟୁ ମାଧ୍ୟମରେ ଏବଂ ତା ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ୱାନ୍ ଅନ୍ ୱାନ୍ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଇଥିଲା। ତା ସହିତ ଆମର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ତାର ଯେଉଁ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ପାର୍ଟନର ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଗ୍ରୁପ୍ ରାଉଣ୍ଡ ଟେବୁଲ୍ ମିଟିଂ ହେଇଥିଲା ସମ୍ବଲପୁରରେ, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ, ପାର୍କ କରିବା ପାଇଁ। ଏବଂ ଜେଏସ୍ଏଲ୍ ସହିତ ତାର ସହଯୋଗୀମାନେ, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରିମାନଙ୍କୁ ସମସ୍ତଙ୍କୁ ନେଇ ମିଟିଂ କରାଯାଇଥିଲା କଳିଙ୍ଗ ନଗର ପାଇଁ। ଏବଂ ଆଇଓସିଏଲ୍ ସହିତ ମଧ୍ୟ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ତାଙ୍କର ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ପ୍ଲେୟାର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ group meeting, round table meeting କରାଯାଇଥିଲା। ପାରାଦୀପରେ ମଧ୍ୟ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ କିଭଳି ଭାବରେ ହେବ ଏବଂ ତା ସହିତ ମଧ୍ୟ ଇଣ୍ଡଷ୍ଟ୍ରି ଭିଜିଟ୍, ହାୟାରର ଯେଉଁ ଆମର ଅଛି ଇଲେକ୍ଟ୍ରିକାଲ କନଜ୍ୟୁମର ଆପ୍ଲାଏନ୍ସ ଯେଉଁ ଅଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର ମଧ୍ୟ ଫ୍ୟାକ୍ଟ୍ରି ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ଏକ ଡେଲିଗେସନ୍ ଭିଜିଟ୍ କରିଥିଲେ। ଏବଂ ଯେଉଁ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସେ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 63,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ 38ଟି ଏମ୍ଓୟୁ ମାଧ୍ୟମରେ ହେଇଛି। ବିଶେଷ ଭାବରେ ଫୁଡ୍ ପ୍ରୋସେସିଂ ୟୁନିଟ୍ କି ଏଇ ରୋଡ୍ ଶୋରେ ଗୁରୁତ୍ୱ ଦିଆଯାଇଥିଲା। ଆପଣମାନେ ଦେଖିଥିବେ, ପୂର୍ବରୁ ସେକ୍ଟର ସ୍ପେସିଫିକ୍ ଇନଭେଷ୍ଟମେଣ୍ଟକୁ ଗୁରୁତ୍ୱ ଦେଇ ଆମେ ଟେକ୍ସଟାଇଲର ଓଡ଼ିଶା ଟେକ୍ସ 2025 କରିଥିଲୁ, ଯାହା ମାଧ୍ୟମରେ ଆପଣ ଆଜି ଦେଖିବେ ଓଡ଼ିଶାରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଗୁଡ଼ିଏ ପ୍ରତିଷ୍ଠା ହେଇଛି। ଖୋର୍ଦ୍ଧା ପାଖରେ, ଆମର କଟକରେ, ଏଇ ପାଖପାଖରେ ପ୍ରତିଷ୍ଠା ହେଇଛି। ଭୁବନେଶ୍ୱର ଏବଂ କେଉଁଝର, ସମ୍ବଲପୁର, ବଲାଙ୍ଗୀର, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେଇ ମଧ୍ୟ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଇଛି। ସେମିତି ତା ପରେ ପରେ ଫାର୍ମା କନକ୍ଲେଭ୍ ମଧ୍ୟ କରାଯାଇଥିଲା। ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟ, ଫାର୍ମାସ୍ୟୁଟିକାଲରେ ଇନଭେଷ୍ଟମେଣ୍ଟ ଆସିବା ପାଇଁ pharma medical device equipment park ମଧ୍ୟ ନିର୍ମାଣ କରାଯାଉଛି ଏବଂ ସ୍ପେସିଫିକ୍ ଫୁଡ୍ ପ୍ରୋସେସିଂ ଉପରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବା ପାଇଁ ସବୁ ହାଇ ଲେଭେଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଏ ୱାନ୍ ଅନ୍ ୱାନ୍ ମିଟିଂ ହେଲା, ରୋଡ୍ ଶୋ ହେଲା, ଯେଉଁଥିପାଇଁ ଓଡ଼ିଶାକୁ ମଧ୍ୟ 63,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫୁଡ୍ ପ୍ରୋସେସିଂ ଉପରେ ନିବେଶ ଆସିବା ପାଇଁ 38ଟି ଏମ୍ଓୟୁ କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ କେବଳ ଫୁଡ୍ ପ୍ରୋସେସିଂ ୟୁନିଟ୍ ଆସିବ ତା ନୁହେଁ, ଏମାନେ ଇଏ ବି ମଧ୍ୟ ଫାର୍ମର୍ସମାନଙ୍କୁ ମଧ୍ୟ ଇଏ ବି ମଧ୍ୟ ଏକ ନୂଆ ଦିଗ ଦେଖେଇବ, ଗତି ଦେଖେଇବ, ତାଙ୍କର ମଧ୍ୟ ରୋଜଗାର ମଧ୍ୟ ବୃଦ୍ଧି ହେବ। ଇଏ ଏକ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବାକୁ ଇଏ ସଫଳ ହେବ।
ସାର୍, ଆକ୍ଚୁଆଲି ଏଥିରେ ସ୍ଥାନୀୟ ଲୋକଙ୍କର ରହିବ କି ନିଯୁକ୍ତି? କାରଣ ଆପଣ ଯେତେ ୟୁନିଟ୍ ଦେଖୁଛନ୍ତି, ଯେତେ କମ୍ପାନୀ କଥା, ଯେତେ କମ୍ପାନୀ ଆସୁଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ପ୍ରକୃତରେ ସେତିକି ଗୁରୁତ୍ୱ ମିଳେ ନାହିଁ।
ଦେଖନ୍ତୁ, ସ୍ଥାନୀୟ ଲୋକ ମିନ୍ସ ଆପଣ ଯେ ଦେଖିବେ, ଏବେ ଖୋର୍ଦ୍ଧାରେ କିଛି ଗୁଡ଼ିଏ ଇନାଗୁରେସନ୍ ହେଲା ପ୍ଲାଣ୍ଟ, କାଲରିଜ୍ ପାଖରୁ ଆରମ୍ଭ କରି ଏମିତି କିଛି ପ୍ଲାଣ୍ଟ ସବୁ ଇନାଗୁରେସନ୍ ହେଇଥିଲା। ସେଥିରେ ଦେଖିବେ, ଆମର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ସବୁ ସ୍କିଲ୍ କରାଯାଇଥିଲା, ସମସ୍ତେ ସେଇଠି ହିଁ ନିଯୁକ୍ତି ପାଇଛନ୍ତି। ତ ସ୍ଥାନୀୟ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ଯୁବକମାନଙ୍କର ଆଶା ଆକାଂକ୍ଷା ପୁରା ହେବ, ସେଥିପାଇଁ ସରକାର ବି ସ୍କିଲ୍ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଯେ ଇଣ୍ଡଷ୍ଟ୍ରି ନିଡ୍ କରୁଥିବା ସ୍କିଲ୍କୁ ମ୍ୟାପିଂ କରି ସ୍କିଲିଂ କରାଯାଉଛି। ଏବେ ଦେଖିବେ, ସ୍କିଲିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ବିଭିନ୍ନ ଜିଲ୍ଲାରେ ଯେଉଁ ITI, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ସେଠି ସବୁ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯାଉଛି, ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯାଉଛି। ତାଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଯଦି ଦକ୍ଷତା ବୃଦ୍ଧି କରାଯିବ, ଯେ ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ଚାହୁଁଛି, ସେଇ ସ୍କିଲ୍କୁ ଦିଆଯାଇ ତାଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଉଛି।
ସାର୍, ଖୁସି ଖବର ଯେ ଏତେଟା କମ୍ପାନୀ ଆସୁଛି, 38ଟି କମ୍ପାନୀ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏତିକି ଟାର୍ଗେଟ ରଖାଯାଇଛି କି ଏତିକି ମସିହା ସୁଦ୍ଧା ଏସବୁ ଗୁଡ଼ା କାର୍ଯ୍ୟକ୍ଷମ ହେବ ବୋଲି?
ଦେଖନ୍ତୁ, ଆପଣ ଯଦି ପୁରା ଦେଖିବେ, ଆମ ପାଖକୁ 20 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସିଛି, ଏମ୍ଓୟୁ ମଧ୍ୟ ହେଇଛି। ସେଇ ହିସାବରେ ପାରାଲାଲି ଦେଖିବେ, ତାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, HLC clearance ମଧ୍ୟ ଦିଆଯାଉଛି। ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ ପାଖାପାଖି 9,50,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରିକୁ ମଧ୍ୟ ଆମେ HLC single window clearance ମାଧ୍ୟମରେ ଅନୁମୋଦନ ଦେଉଛୁ। ଇଏ ଗୋଟେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏମ୍ଓୟୁ ହେବ, ଏମ୍ଓୟୁ ହେଲା ପରେ ସେମାନେ ଆସିବେ, ତାଙ୍କର କେଉଁ ସ୍ଥାନରେ ମାନେ ଶିଳ୍ପ ପ୍ରତିଷ୍ଠା କରିବେ, ସାଇଟ୍ ସିଲେକ୍ସନ୍ କରିବେ, ଲ୍ୟାଣ୍ଡ ଦେଖିବେ, ତାପରେ ସେମାନେ ତାଙ୍କର ପ୍ରୋଜେକ୍ଟକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଏଚ୍ଏଲ୍ସିରେ ଅନୁମୋଦନ ଦିଆଯିବ। ଅନୁମୋଦନ ଦିଆସାରିଲା ପରେ ତାପରେ ଯେଉଁ ବିଭିନ୍ନ ପ୍ରକ୍ରିୟା ଅଛି, ଏନଭାରମେଣ୍ଟ କ୍ଲିୟରାନ୍ସ ପାଖରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସ, ସେସବୁ ପରେ ପୁଣି ଇଣ୍ଡଷ୍ଟ୍ରି ଆରମ୍ଭ ହେବ। ଯଦି ଦେଖିବେ, 9,50 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଅନୁମୋଦନ ଦେଲା ପରେ ଆଜି ପର୍ଯ୍ୟନ୍ତ ଦେଖିବେ 3,20,000 କୋଟି ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟକୁ ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ୍ କରିବାରେ ବି ସଫଳ ହଉ। ତେଣୁ ଇଏ ଗୋଟେ ପ୍ରକ୍ରିୟା, ଆମ ସରକାର ଗୁରୁତ୍ୱର ଦେଇକି ଇଏ କାର୍ଯ୍ୟ କରୁଛି। ଯଦି ଦେଖିବେ, ନୀତି ଆୟୋଗ ରିପୋର୍ଟ ହଉ, ସିଏମ୍ଆଇ ରିପୋର୍ଟ ହଉ ଏବଂ ଓଡ଼ିଶା ସରକାରଙ୍କର BRAP, business reforms action ପ୍ଲାନ୍ରେ ଦେଖିବେ ଆମେ ଟପ୍ ଆଚିଭର। ଇଏ ସବୁ ହିଁ ସୂଚାଉଛି ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶାକୁ କିଭଳି ଇନଭେଷ୍ଟମେଣ୍ଟ ଆସିବ, ସେମାନଙ୍କୁ ଅନୁମୋଦନ ଦିଆହେବ, ସେମାନଙ୍କୁ ଗ୍ରାଉଣ୍ଡରେ ତାର ଗ୍ରାଉଣ୍ଡ ବ୍ରେକିଂ ହେବ ବା ଇନାଗୁରେସନ୍ ହେବ, ପୁରା କମ୍ପ୍ଲିଟ୍ ତା ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯାଉଛି।
ସାର୍, ଆମେ ଦେଖୁଛୁ ଓଡ଼ିଶାରେ ଶିଳ୍ପ ନାଁରେ ଅନେକ ଜମି ବର୍ତ୍ତମାନ ଶିଳ୍ପପତିମାନେ ନେଉଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି କରୁନାହାନ୍ତି। ଯେମିତି ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଆପଣ ଦେଖିବେ 4099 ଏକର ଜମି ପାଖାପାଖି ନେଲା ଟାଟା। କିନ୍ତୁ ଯେଉଁ ଭାରୀ ଶିଳ୍ପ କରିବାର ଥିଲା, ସେ ସ୍ୱପ୍ନ ଦେଖେଇଲା, ଜମି ନେଲା, କିନ୍ତୁ ଇଣ୍ଡଷ୍ଟ୍ରିଆଲି ପାର୍କ ଘୋଷଣା କଲା, ମାତ୍ର 400 ଲୋକଙ୍କୁ ନିଯୁକ୍ତି ଦେଲା।
ଦେଖନ୍ତୁ, ଗୋପାଳପୁରରେ ଯେଉଁ ଟାଟା ଏସ୍ଇଜେଡ୍ ଅଛି, ସେଠି ଆପଣମାନେ ଦେଖିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିଭିନ୍ନ ଇଣ୍ଡଷ୍ଟ୍ରିର କାମ ଆରମ୍ଭ କରାଇବା ପାଇଁ ସେଠି ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଇଥିଲେ। ସେଠି ଦେଖିବେ ଦୀପକ ଫର୍ଟିଲାଇଜର ଗୋଟେ ଇଣ୍ଡଷ୍ଟ୍ରି କରୁଛି, ସଦ୍ଭିକ ସୋଲାର ଇଣ୍ଡଷ୍ଟ୍ରି କରୁଛି, ଏମିତି ଅନେକ ଇଣ୍ଡଷ୍ଟ୍ରି ସେଠି ଏବେ ତାଙ୍କର ଶିଳ୍ପକୁ ଆରମ୍ଭ କରେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ତାର ଇନାଗୁରେସନ୍ ହେବ। ଏବଂ ଏବେ ଦେଖିବେ ଟାଟା ପାୱାର ମଧ୍ୟ ସେଠି 10,000 କୋଟି ଟଙ୍କାର ଇନଭେଷ୍ଟ କରୁଛି ଏବଂ ସେଠି ଲୁମିନସ୍ ବ୍ୟାଟେରୀ ଯେଉଁ ଅଛି, ତାର ମଧ୍ୟ ଇନଭେଷ୍ଟମେଣ୍ଟ ସେଠି ଅଛି, ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଛି। ଏବଂ ତା ସହିତ ୟୋକୋହାମା କରିକି ଯେ ମାଇନିଂ ଟାୟାର ମ୍ୟାନୁଫ୍ୟାକ୍ଚରିଂ କରିବ, ତାକୁ ବି ସେଠି ଅନୁମୋଦନ ଦିଆଯାଇଛି। ଏମିତି ଅନେକ ଇଣ୍ଡଷ୍ଟ୍ରି ସେଠି ଅନୁମୋଦନ ଦିଆଯାଇଛି କାମ କରିବା ପାଇଁ। ସେଠି ଯେତିକି ଲ୍ୟାଣ୍ଡ ଥିଲା, ପାଖାପାଖି ସମସ୍ତ ଲ୍ୟାଣ୍ଡ ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କୁ ଲ୍ୟାଣ୍ଡ ଯୋଗାଇ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର ମାସରେ ବି ମଧ୍ୟ, ସେପ୍ଟେମ୍ବର କି ଅକ୍ଟୋବର ମାସରେ ଟିକେ ପାଗ କ୍ଲିୟର ହେଲେ ଆହୁରି ବି ଗୋଟେ ସେଠି ପ୍ରୋଗ୍ରାମ କରାଯିବ, ବିଭିନ୍ନ ଗ୍ରାଉଣ୍ଡ ବ୍ରେକିଂ କାର୍ଯ୍ୟକ୍ରମ। ତେଣୁ ଯେଉଁଠି ଯେଉଁ ଯେଉଁ ପ୍ରକଳ୍ପ ପାଇଁ ଜମି ଦିଆଯାଇଛି, ଯଦି ସେମାନେ ଶିଳ୍ପ ପ୍ରତିଷ୍ଠା କରିବାରେ ବିଳମ୍ବ କରୁଛନ୍ତି ବା ବିଫଳ ହେଉଛନ୍ତି, ତେଣୁ ସେ ଲ୍ୟାଣ୍ଡକୁ ଅନ୍ୟ ଇନଭେଷ୍ଟରମାନଙ୍କୁ ମଧ୍ୟ ସେ ଲ୍ୟାଣ୍ଡ ପ୍ରଦାନ କରାଯାଉଛି, କିଭଳି ଭାବରେ ସେଠି ଶିଳ୍ପ ପ୍ରତିଷ୍ଠା ହେବ। Thank you.